ଏବେ ଚାରିଆଡ଼େ ଗୋଟେ ବହୁତ ବେଶୀ ଡିସ୍କସନ୍ ମୁଁ ଶୁଣୁଛି ଯେ ଭ୍ୟାକ୍ସିନ୍ ନେବା କି ନେବାନି। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି। ସମସ୍ତେ ହିଁ ବହୁତ ୱରିଡ୍ ଅଛନ୍ତି, କାରଣ ଏବେ ହିଁ ଜଷ୍ଟ ରିସେଣ୍ଟଲି ବର୍ଷେ ବି ହେଇଛି କୋଭିଡ଼ ଇନଫେକ୍ସନରେ ସମସ୍ତେ ଏତେ ହ୍ୟୁଜ୍ ଗୋ ଥ୍ରୁ କରିଛନ୍ତି ସବୁଥିରୁ। ତ ଲୋକମାନେ ଅଧା ଡରିକି ବି ଅଛନ୍ତି, ଅଧା ନେବାକୁ ବି ଚାହୁଁଛନ୍ତି, ସାଇଡ଼୍ ଇଫେକ୍ଟକୁ ବି ଡରୁଛନ୍ତି। ତ ଆମେ ଜାଣିବା ଏ ଭ୍ୟାକ୍ସିନ୍ଟା କ'ଣ ଆଉ ଏ ଭ୍ୟାକ୍ସିନ୍ଟା କେମିତି ତିଆରି ହୁଏ। ଜିନିଷଟାକୁ ପ୍ରଥମେ ମୋ ହିସାବରେ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ସୋ that ନିଜେ ଗୋଟେ ମଣିଷ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେଇପାରିବ ଭ୍ୟାକ୍ସିନ୍ ୱେଦର ନେବା। ଯେତେବେଳେ ଆମ ବଡ଼ିକି ଗୋଟେ ବାହାରୁ, ଆଉଟସାଇଡ଼ରୁ ଗୋଟେ ଭାଇରସ୍ କି ବ୍ୟାକ୍ଟେରିଆ କି ଗୋଟେ ଏନି ବଗ୍ ଆଟାକ୍ କରେ, ସେତେବେଳେ ଆମ ବଡି ଆଲର୍ଟ ଆଉ ତା ରେସ୍ପନ୍ସରେ ଆମ ବଡି ଗୋଟେ ଆଣ୍ଟିବଡି ତିଆରି କରେ। ତ କ'ଣ ହୁଏ ନା, ଯେତେବେଳେ ସେଇ ବଗ୍ କି ଆଉ ଥରେ ବଡ଼ିକି ଆଟାକ୍ କରେ, ସେତେବେଳେ ଆମ ବଡି ଅଲରେଡ଼ି ଇମ୍ୟୁନ୍ ହେଇକି ଅଛି ସେଇ ପର୍ଟିକୁଲାର ବଗ୍କୁ। ତେଣୁ ଆମକୁ ସଫରିଂରୁ ଗୋ ଥ୍ରୁ କରିବାକୁ ପଡ଼ିବନି, କାହିଁକିନା ବଡି ଅଲରେଡ଼ି ଇମ୍ୟୁନିଟି ଡେଭଲପ୍ କରିକି ରଖିଛି ସେଇ ବଗ୍ ପାଇଁକି। ତ ଆଣ୍ଟିବଡି ତିଆରି କରି ଫାଇଟ୍ କରିବା ପାଇଁ ଅଛି ଅଲରେଡ଼ି। ତ ଭ୍ୟାକ୍ସିନ୍ କ'ଣ କରେ? ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍କୁ ମିମିକ୍ କରିଛି। ତ ଭ୍ୟାକ୍ସିନ୍ରେ କ'ଣ ହୁଏ? ଏକ୍ଜାକ୍ଟଲି ସେମ୍ ବଗ୍କୁ, ଇଦର ଏକ୍ଜାକ୍ଟଲି ସେମ୍ ବଗ୍ ୟୁଜ୍ କରିବେ ୟା ଫିର୍ ତାର ଗୋଟେ ପାର୍ଟ ୟୁଜ୍ କରିକି ସେମାନେ କ'ଣ କରନ୍ତି, ବଡ଼ିରେ ଇଞ୍ଜେକ୍ଟ କରାହେବ ଭ୍ୟାକ୍ସିନ୍କୁ। ତ କ'ଣ କରେ ନା, ଆକ୍ଚୁଆଲି ରୋଗରୁ ଗୋ ଥ୍ରୁ କରିବା ପୂର୍ବରୁ ହିଁ ଆପଣମାନେ ବିନା ରୋଗରୁ ଯାଇକି ହିଁ ଆପଣଙ୍କ ବଡ଼ିରେ ଅଲରେଡ଼ି ଆଣ୍ଟିବଡି ତିଆରି ହେଇକି ଅଛି। ତ ଆପଣଙ୍କୁ ଆକ୍ଚୁଆଲି ବେମାର ହେବା ଦରକାର ନାହିଁ ସେଇ ଆଣ୍ଟିବଡ଼ିଟା ତିଆରି କରିବାକୁ, ଫାଇଟ୍ କରିବା ପାଇଁକି। ତ ଜଷ୍ଟ ଡିଫରେନ୍ସିଏଟ୍ କରିବାକୁ ବୁଝନ୍ତୁ ଜିନିଷଟା କ'ଣ କି ଆକ୍ଚୁଆଲ ରୋଗ ହେଲେ ରୋଗ ହେବ, ଆପଣଙ୍କ ସିମ୍ପଟମ୍ସ ଦେଖିବେ, ଥଣ୍ଡା, ଜ୍ୱର, କାଶ, ଯାହା ବି ସବୁ ହେବା କଥା, ହସ୍ପିଟାଲାଇଜ୍ ହେବେ, କେତେ କ'ଣ ହେବ, and meanwhile body fight କରୁଥିବ, ଆଣ୍ଟିବଡି ତିଆରି କରିବ, ତାପରେ ଆପଣ ଅଲ୍ଟିମେଟଲି ଠିକ୍ ହେଇଯାଆନ୍ତି। ହେଲେ ଏଠି କ'ଣ କରାହେଉଛି? ଯେହେତୁ ଆମେ ଜାଣିଛୁ ରୋଗଟା ଚାରିଆଡ଼େ ଅଛି, ଏନି ମୋମେଣ୍ଟ ଆପଣଙ୍କୁ ହେଇପାରେ, ତ ସାଇଣ୍ଟିଷ୍ଟ ମାନେ ଭ୍ୟାକ୍ସିନ୍ ଯେଉଁ ତିଆରି କରିବେ, ତାକୁ ନେଲେ କ'ଣ ହେବ? ଆପଣମାନେ ଅଲରେଡ଼ି ରୋଗଟା ଧରିବା ପୂର୍ବରୁ ଆପଣଙ୍କ ପାଖରେ ଅଲରେଡ଼ି ଆପଣ ରେଡ଼ି ହେଇକି ଅଛନ୍ତି ନିଜର ଆଣ୍ଟିବଡି ୟା ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି ତା ପାଇଁ କି ଭ୍ୟାକ୍ସିନ୍ଟା ତିଆରି କେମିତି। ଭ୍ୟାକ୍ସିନ୍ ତିଆରି କରିବାର ଦୁଇଟା we ଅଛି, ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଗୋଟେ ଟ୍ରାଡିସନାଲ। ମଡ଼ର୍ଣ୍ଣ ଟେକ୍ନୋଲୋଜିରେ କ'ଣ ହୁଏ? ଗୋଟେ ମେସେଞ୍ଜର RNA use ହୁଏ, ଯେଉଁଟାକି ଗୋଟେ ପୋଟେନ୍ସିଆଲ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଭାବରେ କନସିଡର କରିଛନ୍ତି ସାଇଣ୍ଟିଷ୍ଟ ମାନେ। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଥିରେ କି ଜଷ୍ଟ ଭାଇରସର ବ୍ଲୁ ପ୍ରିଣ୍ଟଟାକୁ କ'ଣ କରିବେ, ସେ mRNAରେ ସେମାନେ ପାସ୍ ଅନ୍ କରିବେ ଆଣ୍ଡ ଆମ ବଡ଼ିରେ ଛାଡ଼ିବେ, ଆଣ୍ଡ ଆମ ବଡ଼ି ତାକୁ ରିଡ୍ କରିକି ତା ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବ। ଏଥିରେ କ'ଣ ହୁଏ ନା, ଆପଣ ସେଇ ମିଡ଼ିଏଟରୀ ଭାଇରସକୁ ଆଉ ଇନଭଲ୍ଭ କରିବା ଦରକାର ନାହିଁ, ଜଷ୍ଟ ଆପଣ କ୍ୱିକଲି ହେଇଯିବ ଆଣ୍ଡ ଦେନ୍ ଭାଇରସଟାକୁ ଆମମାନେ ଆଭଏଡ଼ କରିପାରିଲେ। ଗୋଟେ ଟ୍ରାଡ଼ିସନାଲ୍ ୱେରେ ଆପଣମାନେ ଏକଦମ ଲାଇଭ୍ ଭାଇରସଟାକୁ ଟିକେ ଦୁର୍ବଳ କରିଦେବେ ୟା ୱିକ୍ କରିକି ୟୁଜ୍ କରନ୍ତି, କିମ୍ବା ଭାଇରସଟାକୁ କମ୍ପ୍ଲିଟଲି ଇନ୍ଆକ୍ଟିଭ୍ କରିକି ୟୁଜ୍ କରିବେ, ୟା third traditional we ହେଉଛି ଯେଉଁଥିରେ କି ଭାଇରସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ୟା sub unit, any sub unit ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭାଇରସ, ଯେଉଁଟାକି ମେନଲି ରେସ୍ପନ୍ସିବଲ୍ ଏନି ପ୍ରକାର ଡିଜିଜ୍କୁ ମୋର୍ ଏଗ୍ରାଭେଟ୍ କରିବା ପାଇଁକି, ସେଇ ପାର୍ଟଟାକୁ ମିମିକ୍ କରିକି ବଡ଼ିରେ ଛାଡ଼ିବେ ଆଣ୍ଡ ଦେନ୍ ତା ବଡି ତିଆରି କରିବ ଆଣ୍ଟିବଡି। ୟୁଏସ୍ରେ ତ ଫିଲହାଲ ଫାଇଜର ଆଉ ମଡର୍ନା, ଏଇ ଦୁଇଟା କମ୍ପାନୀ ଯେଉଁମାନେ କି mRNA technology use କରିକି ଭ୍ୟାକ୍ସିନ୍ ତିଆରି କରିବାକୁ ବହୁତ ଗୁଡ଼ିଏ ଷ୍ଟେପ୍ସ ଗୋ ଥ୍ରୁ କରିବାକୁ ପଡ଼େ। ଫାଇନାଲି ହିଁ ଯାଇକି ସିଏ ଆମମାନଙ୍କ ଲାଇକ୍ ଜେନେରାଲ ପବ୍ଲିକକୁ ଆଭେଲେବଲ୍ ହୁଏ। ଫର୍ଷ୍ଟ ଷ୍ଟେପ୍ ହେଉଛି, ସାଇଣ୍ଟିଷ୍ଟ ମାନେ ଫର୍ଷ୍ଟ ଲ୍ୟାବ୍ କଣ୍ଡିସନରେ ଆନିମଲ୍ସ ମାନଙ୍କ ଉପରେ ଷ୍ଟଡି କରିକି ଦେଖିବେ, ଯାହା ତାଙ୍କ ମୁଣ୍ଡରେ ଆଇଡ଼ିଆଜ ଅଛି, କେଉଁ ଯାହା ବି ତିଆରି କରିବେ, ଆଗ ଲ୍ୟାବ୍ କଣ୍ଡିସନରେ ସେମାନେ ଚେକ୍ କରିକି ଦେଖିବେ। ୱାନ୍ସ ସେଇ ଫେଜ୍ଟା କ୍ଲିୟର ହେଲା, ସେମାନେ ମୁଭ୍ ଅନ୍ କରି ଯେଉଁଟା ହେଉଛି କି clinical study, human being involve ହୁଅନ୍ତି, ଯେଉଁଥିରେ ଯେ ସ୍ମଲ୍ ଗ୍ରୁପ୍ ଅଫ୍ ଲୋକମାନଙ୍କୁ ଆଗ ଭ୍ୟାକ୍ସିନ୍ଟା ଦେଇକି ଦେଖିବେ କ'ଣ ଇଫେକ୍ଟ ହେଉଛି, କାହିଁକିନା ଏଟ୍ ଏ ଟାଇମ୍ ବହୁତ ହ୍ୟୁଜ୍ ଲୋକଙ୍କୁ ଦେଇକି ସେମାନେ ରିସ୍କ ନେବେନି। ତ ଅଳ୍ପ ଅଳ୍ପ ଲୋକଙ୍କୁ ଦେଇକି ରାଇଟ୍ ଇଣ୍ଟରଭାଲରେ ସେମାନେ 50, 50ରୁ 100, 1000 ଏମିତି ଦେଇକି କ୍ଲୋଜଲି ପୁରା team of doctors, entire team, ସବୁ ସାଇଣ୍ଟିଷ୍ଟ ମାନେ ମନିଟର କରନ୍ତି କି ଯାହା ତାଙ୍କର ଆଇଡ଼ିଆଜ୍ ଅଛି ଠିକ୍ ସେ କାମ କରୁଛି କି ନାହିଁ, ବିଫୋର୍ ଇଭେନ୍ ସେମାନେ ରିଭ୍ୟୁ କମିଟିକୁ ନେଇକି ଯିବେ ଆପ୍ରୁଭାଲ୍। ୱାନ୍ସ କ୍ଲିନିକାଲ ଷ୍ଟଡିଜ୍ ତାଙ୍କର ଥ୍ରୁ ହେଇଗଲା କି ସେମାନେ କ୍ଲିୟର ହେଇଗଲେ, ଓକେ, ଏଇଟା ଡନ୍, ଆମେ ଏବେ କ୍ଲିୟର, ଆମେ ଆଗକୁ ମୁଭ୍ ଅନ୍ କରିପାରିବା, କମିଟି ପାଖକୁ ନେଇକି ଯିବେ। ଗୋଟେ ରେଗୁଲେଟରୀ ଏଜେନ୍ସି ଥିବ ଯିଏ ତାକୁ ଆପ୍ରୁଭ୍ କରିବ କି ହଁ, ଏଇଟା ଜେନେରାଲ ପବ୍ଲିକକୁ ୟୁଜ୍ କରିବା ପାଇଁ କି ଏନେ ସେଫ୍। ୱାନ୍ସ ତାକୁ ରେଗୁଲେଟରୀ କମିଟି ଆପ୍ରୁଭ୍ କଲା, ଏବେ ସିଏ ମାସ୍ ପ୍ରଡକ୍ସନ୍ ୟା ମ୍ୟାନୁଫ୍ୟାକ୍ଚରିଂ ତାପରେ ସେଟା ଯିବ ଏକଦମ ହ୍ୟୁଜ୍ ଆମାଉଣ୍ଟରେ ମାସ୍ ପ୍ରଡକ୍ସନ୍। ତ ୱାନ୍ସ ମାସ୍ ପ୍ରଡକ୍ସନରେ ସେଟା ତାପରେ ଜେନେରାଲ ପବ୍ଲିକକୁ, ଜେନେରାଲ ପବ୍ଲିକ ସବୁ ଧୀରେ ଧୀରେ ରେଜିଷ୍ଟର। ଏଇଟା ତ ଆପଣମାନେ ଜାଣିଲେ କେମିତି ସବୁ ଭ୍ୟାକ୍ସିନ୍ ତିଆରି ହେଲା। ଏଇ ଟପିକ୍ରେ ଅଗେନ୍ କହୁଛି, ଡେଫିନେଟଲି ପଚାରନ୍ତୁ, କ୍ଲିୟର କରନ୍ତୁ। ଯଦି ବୁଝିପାରୁନାହାନ୍ତି, ଯିଏ ବି ନିୟର ବାଇ ଅଛନ୍ତି ୟା ପଢ଼ନ୍ତୁ, ଆର୍ଟିକଲ୍ସ ପଢ଼ନ୍ତୁ। ଅନଲାଇନ୍ ବହୁତ କିଛି ରିସୋର୍ସେସ୍ ଅଛି, ଆପଣମାନେ ପଢ଼ିପାରିବେ ଭ୍ୟାକ୍ସିନ୍ ଉପରେ। ନିଜକୁ ଆୱେର୍ କରନ୍ତୁ, ଜାଣନ୍ତୁ କ'ଣ ଠିକ୍, କ'ଣ ଭୁଲ, ନେଲେ କ'ଣ ଭଲ ହେବ, ନ ନେଲେ କ'ଣ ଖରାପ ହେବ। ଜଷ୍ଟ କ୍ଲିୟର କରନ୍ତୁ। ମାଇଣ୍ଡରେ ଡାଉଟ୍ ରଖିକି କୌଣସି ଷ୍ଟେପ୍ ଆଗାନ୍ତୁନି। ଜିନିଷଟାକୁ ଆଗ କ୍ଲିୟର ହୁଅନ୍ତୁ, ଭଲସେ ମାଇଣ୍ଡରେ ବୁଝନ୍ତୁ, ସୋ that ଆପଣଙ୍କୁ ନିଜକୁ ବି ପିସ୍ ଅଫ୍ ମାଇଣ୍ଡ ମିଳିବ। କନସଲ୍ଟ କରନ୍ତୁ, ବହୁତ ଏକ୍ସପର୍ଟସ୍ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର୍ସ ଅଛନ୍ତି। ନ୍ୟୁଜ୍ ପେପରରେ ତ ଆଜିକାଲି ଏତେ ଅପଡ଼େଟ୍ସ ଏଭ୍ରିଡେ ଆସୁଛି। ତ ସତର୍କ ହେଇକି ରୁହନ୍ତୁ। ଅଗେନ୍ କହିବି, ଭଲସେ ରୁହନ୍ତୁ, ସତର୍କ ହେଇକି ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଣ୍ଡ ମିଶିକି ଏଫର୍ଟ ଦେବା ଆଣ୍ଡ ଦେନ୍ ଏଇ ଜିନିଷକୁ ଡେଫିନେଟଲି ଆମମାନେ ସମସ୍ତେ ମିଶିକି ଅଟକେଇ ପାରିବା। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ।